ଥରେ ଭାବନ୍ତୁ, ଆପଣ ରାତିରେ ଶୋଇଥିବେ ଆଉ ଉଠିଲା ବେଳକୁ ଆପଣଙ୍କ ଶରୀରର ଗୋଟେ ଅଙ୍ଗ ନଷ୍ଟ ହୋଇଯାଇଥିବ। ଆଶ୍ଚର୍ଯ୍ୟ ଲାଗୁଥିବ। ହଁ, ଏମିତି ଘଟଣା ଘଟିଛି ଆମେରିକାରେ। ଆଖି ନେଇଗଲା ଲେନ୍ସ। ଲେନ୍ସ ଆଖି ନେଇପାରେ, ଏ କଥା ଅନେକଙ୍କୁ ଆଶ୍ଚର୍ଯ୍ୟ ବି ଲାଗିପାରେ, କିନ୍ତୁ ହଁ, ଏମିତି ଘଟଣା ଘଟିଛି ଆମେରିକା ଫ୍ଲୋରିଡାରେ। ଆଖି ନେଇଗଲା କଣ୍ଟାକ୍ଟ ଲେନ୍ସ। ସାଧାରଣତଃ ଲୋକମାନେ ଯେତେବେଳେ ଲେନ୍ସ ପିନ୍ଧନ୍ତି, ଚଷମାକୁ ବାରଣ କରିବା ପାଇଁ, ଚଷମା ପିନ୍ଧିବେ ନାହିଁ, ସେଇ ମାତ୍ରାର ସେମାନେ ଲେନ୍ସ ପିନ୍ଧିବେ, ସେଇ ଯେଉଁ ପାୱାର ଥିବ ସେଇ ପାୱାର ଲେନ୍ସ ପିନ୍ଧିବେ। କିନ୍ତୁ ସେଇ କଣ୍ଟାକ୍ଟ ଲେନ୍ସ ଆପଣଙ୍କ ଆଖିକୁ ନଷ୍ଟ କରିପାରେ, ହୁଏତ ଏଭଳି କଳ୍ପନା ଆପଣ କେବେ କରିନଥିବେ। ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଯୁବକଙ୍କର ଚେହେରା ଦେଖାଉଛୁ, ଇଏ ହେଉଛନ୍ତି ମାଇକ୍, ଆମେରିକା ସ୍ଥିତ ଫ୍ଲୋରିଡାର ମାଇକ୍, 21 ବର୍ଷର। ସେ ରାତିରେ ଶୋଇଥିଲେ, କିନ୍ତୁ ଭୁଲବଶତଃ ଆଖିରେ ଲେନ୍ସ ପିନ୍ଧି ଦେଇଥିଲେ ଆଉ ଆଖିରେ ଲେନ୍ସ ପିନ୍ଧିକି ଶୋଇ ପଡ଼ିଥିଲେ। ଉଠିଲା ବେଳକୁ ଆଖି ଯନ୍ତ୍ରଣା ହେଲା। ଡାକ୍ତରଙ୍କ ପରାମର୍ଶ ଯେତେବେଳେ ନେଲେ, ଜଣାପଡ଼ିଲା କି ତାଙ୍କର ଗୋଟିଏ ଆଖିର ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଚାଲିଯାଇଛି। ସେଥିପାଇଁ ଆମେ କହୁଛୁ, ଯଦି ଆପଣ କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି ତେବେ ସାବଧାନ ହେଇଯାଆନ୍ତୁ, କାରଣ ହୁଏତ କଣ୍ଟାକ୍ଟ ଲେନ୍ସ ଆପଣଙ୍କର ଦୃଷ୍ଟି ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇପାରେ। ଯେତେବେଳେ ଆମେ କଣ୍ଟାକ୍ଟ ଲେନ୍ସ ପିନ୍ଧୁଛୁ, ଅନେକ କଥା ଆମକୁ ଜଗିବା ପଡ଼େ, କିନ୍ତୁ ଆପଣଙ୍କ ଦୃଷ୍ଟିଶକ୍ତି ନଷ୍ଟ କରିପାରେ କଣ୍ଟାକ୍ଟ ଲେନ୍ସ, ହୁଏତ ଆପଣ କେବେ ଚିନ୍ତା ବି କରିନଥିବେ। ଯେମିତି ଘଟଣା ମାଇକ୍ ସହିତ ଘଟିଛି। ଆମେରିକା ସ୍ଥିତ ଫ୍ଲୋରିଡାରେ ରହନ୍ତି ମାଇକ୍। ରାତିରେ ଶୋଇଥିଲେ ଆଉ ସକାଳେ ଉଠିଲାକୁ ତାଙ୍କର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଚାଲିଯାଇଛି। ରାତିରେ କଣ୍ଟାକ୍ଟ ଲେନ୍ସ ପିନ୍ଧିବା ବାରଣ ୟା ଏକ୍ସପର୍ଟ ମାନେ କହନ୍ତି, କିନ୍ତୁ ମାଇକ୍ ରାତିରେ କଣ୍ଟାକ୍ଟ ଲେନ୍ସ ପିନ୍ଧିକି ଶୋଇ ପଡ଼ିଥିଲେ। ସେଦିନ ଉଠିଲା ବେଳକୁ ଆଖିରେ ତାଙ୍କର ଯନ୍ତ୍ରଣା ହେଉଥିଲା। ଯନ୍ତ୍ରଣା ସାଧାରଣତଃ ଆଖିରେ ହେଉଥିଲା, କିନ୍ତୁ ସେ ଯେତେବେଳେ ଚିକିତ୍ସା କଲାବେଳକୁ ଜଣାପଡ଼ିଲା ଯେ ସେ ହୋଇସାରିଥିଲେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ବା ତାଙ୍କ ଆଖିର ଶକ୍ତି ବା ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଦୀର୍ଘ ସମୟ ଧରି କଣ୍ଟାକ୍ଟ ଲେନ୍ସ ବ୍ୟବହାର ନ କରିବାକୁ ବିଶେଷଜ୍ଞ ସବୁବେଳେ ପରାମର୍ଶ ଦିଅନ୍ତି କି ଯଦି ଆପଣ ବ୍ୟବହାର ବି କରୁଛନ୍ତି, ପାଖାପାଖି 3ରୁ 4 ଘଣ୍ଟା ବ୍ୟବଧାନରେ କଣ୍ଟାକ୍ଟ ଲେନ୍ସ ଖୋଲିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଯଦି ଆପଣ ଏଭଳି କରୁନାହାନ୍ତି, ହୁଏତ ସମସ୍ୟା ଆପଣଙ୍କୁ ବି ହେଇପାରେ। କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବାରୁ କର୍ନିଆକୁ ଅମ୍ଳଜାନ ମିଳିପାରେ ନାହିଁ। ସାଧାରଣତଃ ଯଦି ଆମେ ଆଖିର କଥା ଦେଖିବା, ଆଖି ସାମ୍ନାରେ ଯେଉଁ ଗୋଲ ଆକାରରେ ଥାଏ ବା ଲେନ୍ସ ଆକାରରେ ଯେଉଁ ଥାଏ, ସେଇ ଜାଗାରେ କର୍ନିଆ ନଷ୍ଟ ହୁଏ, ସାଧାରଣତଃ ଆଖି ନଷ୍ଟ ହୁଏ ନାହିଁ। ଯଦି ଆମେ ଏଇ ଚକ୍ଷୁର କର୍ନିଆ, ଏ ଆଖି ଭିତରେ ଯେଉଁ ଗୋଲ ଆପଣ ଦେଖନ୍ତି, ସମସ୍ତଙ୍କ ଆଖି ଭିତରେ ଯେଉଁ ଗୋଲ ଥାଏ ବା ସ୍କ୍ରିନ୍ରେ ଯେଉଁ ଆଖି ଆମେ ଦେଖୁଛୁ, ତାକୁ ଆମେ କର୍ନିଆ କହୁ। ଆଉ ସେଇ ଜାଗାରେ ଯେଉଁ ଲେନ୍ସ ଲାଗିଯାଏ, ସେଇ ସମୟରେ ଆଖି ସହିତ ବା କର୍ନିଆ ସହିତ ବାହାର ଅମ୍ଳଜାନ ଭିତରକୁ ଯାଇପାରେ ନାହିଁ। ସେଇ ସମୟରେ ଏକ ଆବରଣ ସୃଷ୍ଟି କରେ ବା ଆବରଣ ହେଇକି ରହିଯାଏ ଏଇ ଲେନ୍ସ। ଆଉ ସେଇ ସମୟରେ ଅମ୍ଳଜାନ ଅଭାବ ହେଇଯାଏ, ଆଖି ଡ୍ରାଏ ବା ଶୁଖିଲା ହେଇଯାଏ। ସେଇ ସମୟରେ ଆଖି ଶୁଖିଯିବାରୁ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଯେତେବେଳେ ଆମେ କହୁ ଆଖି ନଷ୍ଟ ହେଇଗଲା, ସେଇ ସମୟରେ କର୍ନିଆ ନଷ୍ଟ ହେଇଯାଏ। ଆଉ ଏଇ କର୍ନିଆ ନଷ୍ଟ ହେଇଯାଏ କାରଣ ସେଠି ଅମ୍ଳଜାନ ପହଞ୍ଚି ପାରେନି। ସେଥିପାଇଁ କୁହାଯାଉଛି, ଯଦି ଆପଣ କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି ତେବେ ତାକୁ 3-4 ଘଣ୍ଟା ବ୍ୟବଧାନରେ ଖୋଲି ଦିଅନ୍ତୁ ବା ରାତିରେ ପିନ୍ଧିକି ଶୁଅନ୍ତୁ ନାହିଁ, କାରଣ ଅମ୍ଳଜାନ ଅଭାବରୁ ଆପଣଙ୍କ ଦୃଷ୍ଟିଶକ୍ତି ଯାଇପାରେ।